ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବିରୋଧରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା। ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ କଠୋରପନ୍ଥୀ ମୁସଲମାନ ଗୋଷ୍ଠୀଙ୍କ ଦ୍ୱାରା ଚାଲିଥିବା ବର୍ବରୋଚିତ ଆକ୍ରମଣ ବିରୋଧରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ବାଲେଶ୍ୱରରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଅନୁରୂପ ଭାବେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଖ୍ୟାଧିକ ହିନ୍ଦୁ ସଂଗଠନର ଶତାଧିକ ସଦସ୍ୟ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ବକ୍ତାମାନେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ମୁସଲମାନ ମୌଳିବାଦୀଙ୍କ ଆକ୍ରମଣକୁ ତୀବ୍ର ନିନ୍ଦା କରିଥିଲେ। ହିନ୍ଦୁଙ୍କ ହିତ ଲାଗି ସ୍ୱର ଉତ୍ତୋଳନ କରୁଥିବା ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ ପ୍ରଭୁଙ୍କୁ ମିଥ୍ୟା ଆରୋପରେ ଗିରଫଦାରୀ ଅତ୍ୟନ୍ତ ନିନ୍ଦନୀୟ। ଦେଶ ସ୍ୱାଧୀନତା ପରେ ପାକିସ୍ତାନରେ ହିନ୍ଦୁଙ୍କୁ ନିପାତ ପାଇଁ ଯେଉଁଭଳି ଆକ୍ରମଣ ହେଉଥିଲା, ଠିକ୍ ସେହିଭଳି ରାସ୍ତାରେ ବାଂଲାଦେଶର ମୁସଲମାନ ମୌଳିବାଦୀମାନେ ଚାଲିଛନ୍ତି। ସମୟର ଆହ୍ୱାନ କ୍ରମେ ସମସ୍ତ ହିନ୍ଦୁ ସମାଜ ଏକାଠି ହେବାର ସମୟ ଆସିଛି।
ବିଶେଷ କରି ଆମର ଶାନ୍ତିର ଆନ୍ଦୋଳନ। ଆମେ କେତେବେଳେ ବିଦ୍ରୋହ କରିବା ପାଇଁ ଚାହୁଁନୁ, ଆମେ କେତେବେଳେ ଆନ୍ଦୋଳନ କରିବା ପାଇଁ ଚାହୁଁନୁ, ଆମେ କେତେବେଳେ ଯୁଦ୍ଧ କରିବା ପାଇଁ ଚାହୁଁନୁ। ବିଶେଷ କରି ଆମର ହିନ୍ଦୁ ବା ସନାତନ ଧର୍ମ ପ୍ରତି ଯେଉଁ ପ୍ରକାର ଅବମାନନା, ଆମର ହିନ୍ଦୁର ଦେବାଦେବୀମାନଙ୍କର ବିଗ୍ରହ ତୋଡ଼ିବା, ବିଗ୍ରହ ଭାଙ୍ଗିବା, ହିନ୍ଦୁ ଘରକୁ ପୋଡ଼ିଦେବା ଏବଂ ହିନ୍ଦୁ ସନାତନୀ ସାଧୁମାନଙ୍କ ପ୍ରତି ଯେଉଁ ପ୍ରକାର ମିଥ୍ୟାରେ ତାଙ୍କୁ ଯେଉଁ ପ୍ରକାର ଆରୋପ ଲଗେଇବା, ତାର ପ୍ରତିବାଦରେ ଏ ରାଲି। ୟାର ମୂଳ ଉଦ୍ଦେଶ୍ୟ ହେଉଛି, ୟା ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ସାରା ବାଂଲାଦେଶକୁ, ସାରା ଭାରତବର୍ଷକୁ ଏବଂ ସାରା ପୃଥିବୀକୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ହିନ୍ଦୁ ଆମେ ସବୁବେଳେ ଶାନ୍ତି ଚାହୁଁ, ଶାନ୍ତିରେ ରହିଛୁ ଏବଂ ରହିବୁ ମଧ୍ୟ। କିନ୍ତୁ ତା ଅର୍ଥ ନୁହଁ ଆମେ କେତେବେଳେ ଭୀରୁ ବା ଆମେ କେତେବେଳେ ଗୋଟେ ସଙ୍କୋଚ ପ୍ରଦର୍ଶନ କରିବୁ, ଏଇଟା ଆମର ଉଦ୍ଦେଶ୍ୟ ନୁହଁ। ଏଇଟା ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେତେବେଳେ ଆମକୁ ଆମ ପ୍ରତି ଏହି ପ୍ରକାର ଆମକୁ ବଞ୍ଚିବାର ରାହା ଆମ ପାଖରୁ ଛଡ଼େଇ ନିଆଯିବ, ଆମକୁ ଜୀବନର ଯେଉଁ ବଞ୍ଚିବାର ଦିଗ୍ଦର୍ଶନ ଆମର ଯଦି ନ ରହିବ, ସେତେବେଳେ ଆମେ ନିଶ୍ଚୟ ଏହି ପ୍ରକାର ଓହ୍ଲେଇଯିବୁ। ଏବଂ ଶାନ୍ତି ସମସ୍ତଙ୍କ ପାଖରେ ବାରମ୍ବାର ବାରମ୍ବାର ଅନୁରୋଧ କରୁଛୁ ଯେ ଆପଣମାନେ ଏହି ପ୍ରକାର ଆମକୁ କୌଣସି ବଞ୍ଚିବାରେ ଟିକେ ସ୍ୱୀକୃତି ଦିଅନ୍ତୁ। ଏହି ପ୍ରକାର ଆମର ଘର ପୋଡ଼ିବା, ମା ଭଉଣୀ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ କରିବା, ୟାଦ୍ୱାରା ସମସ୍ତ ଲୋକମାନେ ବୁଝିବେ କ'ଣ? ତେଣୁ ଆମର ଏହି ପ୍ରକାର ସମସ୍ତଙ୍କ ପାଖରେ ସମସ୍ତଙ୍କ ମିନତି, ସମସ୍ତଙ୍କୁ ଅନୁରୋଧ ଜଣାଉଛୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ ଜଣାଉଛୁ, ବିଶେଷ କରି ବାଂଲାଦେଶରେ ଥିବା ଆମର ମା, ଆମର ଭାଇ ଭଉଣୀ, ଆମର ହିନ୍ଦୁ ସମାଜ, ଆମର ସନାତନୀ ଧର୍ମୀମାନଙ୍କ ପ୍ରତି କମ୍ ସେ କମ୍ ତାଙ୍କୁ ଟିକେ ଶାନ୍ତିରେ ରହିବା ପାଇଁ ଦିଅନ୍ତୁ, ତାଙ୍କୁ ଟିକେ ଶୃଙ୍ଖଳା ରହିବା ପାଇଁ ଦିଅନ୍ତୁ ଏବଂ ତାଙ୍କୁ ଟିକେ ଆନନ୍ଦର ସୁଯୋଗ କରାଇ ଦିଅନ୍ତୁ।
ଯେଉଁଥିରେ ସ୍ୱଳ୍ପ ସଂଖ୍ୟକମାନଙ୍କୁ ଅତ୍ୟଧିକ ପାଖରେ ଭାବରେ ଅତ୍ୟାଚାର କରାଯାଉଛି। କେବଳ ସ୍ୱଳ୍ପ ସଂଖ୍ୟକ ନୁହଁ, ତା ସହିତ ଗୋମାତା ଉପରେ ବି ଅନେକ ପ୍ରକାର ଭିଡ଼ିଓ ଆମେ ଦେଖୁଛୁ, ଯେଉଁଥିରେ ମୁସଲମାନ ସମ୍ପ୍ରଦାୟ ଲୋକ ଯାହା ଉପରେ ଅତ୍ୟାଚାର କରୁଛନ୍ତି। ତେଣୁ ଆଜିର ରାଲିରେ ଆମେ ଭାରତ ସରକାର ବା ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ, ଏହାର ଘୋର ବିରୋଧ ହେବା ଦରକାର। ଯଦି ଘୋର ବିରୋଧ ନ ହେବ, ଏ ପ୍ରକାର ରାଲି ଚାଲି ରହିବ, ଯେଉଁଥିରେ ଧର୍ମ ସମସ୍ତଙ୍କୁ ପାଳନ କରିବାର ଅଧିକାର ଅଛି। ତେଣୁ ସ୍ୱଳ୍ପ ସଂଖ୍ୟକ ବୌଦ୍ଧ, ହିନ୍ଦୁ, ଇସ୍କନ ଧର୍ମାବଲମ୍ବୀ ଲୋକଙ୍କୁ ଧର୍ମ ପାଳନ କରିବାର ଅଧିକାର ସହିତ ଶାନ୍ତିରେ ରହିବାର ବାର୍ତ୍ତା ୟୁନୁସ ସରକାର ଏ ମାଧ୍ୟମରେ ଦେଉ ବୋଲି ଆମେ ଆଶା କରୁଛୁ।
ଢାକାରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ବନ୍ଦ କରିବା ଦିଗରେ ଭାରତ ସରକାର ତୁରନ୍ତ ଦୃଢ଼ ପଦକ୍ଷେପ ନେବାକୁ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି କରାଯାଇଛି। ବିଶେଷ ଭାବେ ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣ ଦାସଙ୍କ ଅବିଳମ୍ବେ ମୁକ୍ତି, ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବାଂଲାଦେଶରେ ଅଳ୍ପ ସଂଖ୍ୟକଙ୍କ ମାନବିକ ଅଧିକାର ସୁରକ୍ଷିତ ସୁନିଶ୍ଚିତ କରିବା ଉପରେ ମଞ୍ଚ ପକ୍ଷରୁ ଦାବି ଉଠାଯାଇଛି।
ହେଉଛି ସାରା ବିଶ୍ୱରେ ଚାରିଆଡ଼େ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ବିଶେଷ କରି ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ଦୀର୍ଘ 4 ମାସ ଧରିକିରି ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ମହିଳାମାନଙ୍କ ଭିତରେ ବଳାତ୍କାର, ରେପ୍, ଲୁଣ୍ଠନ ଏବଂ ହିନ୍ଦୁମାନଙ୍କୁ କତଲ କରୁଛନ୍ତି। ତାର ପ୍ରତିବାଦରେ ଆଜି ହିନ୍ଦୁ ଜାଗରଣ ସଂଘ ତରଫରୁ କଲେକ୍ଟରଙ୍କୁ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ଏହାର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ, ଗୋଟେ ହେଉଛି ହିନ୍ଦୁମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ଏବଂ କଟକେ ତ ବଟକେ ଏଇ ଭାବନା, ଯେଉଁ ଜାଗାରେ ହିନ୍ଦୁମାନଙ୍କ ଭିତରେ ଏକତା ରହୁନାହିଁ ସେ ଜାଗାରେ ହିନ୍ଦୁ ପରାୟତ ହେଉଛି। ଲୋକଙ୍କ ଭିତରେ ଏକ ଜାଗୃତି ସୃଷ୍ଟି କରିବା ସହିତ ହିନ୍ଦୁମାନେ ଯେଉଁ ଜାଗାରେ ଅଛନ୍ତି ଏକ ହେଇକି ରୁହନ୍ତୁ, ହିନ୍ଦୁମାନଙ୍କ ଭିତରେ ପ୍ରତିଘାତ ଆସୁ ତାର ମିଳିତ ପ୍ରତିକାର କରନ୍ତୁ। ବିଶେଷ କରି ଆଜିକାର ରାଲିଟା ହେଉଛି ବାଂଲାଦେଶର ଅତ୍ୟାଚାର ବିରୁଦ୍ଧରେ ଆମେ ଓଡ଼ିଶା ଭାରତ ସରକାରଙ୍କୁ ସ୍ମାରକପତ୍ର।
ଦଉଛୁ ଯେ ୟା ଉପରେ ପଦକ୍ଷେପ ନିଆଯାଉ ଏବଂ ୟୁନିଟ୍ ସରକାରକୁ ପ୍ରେସର ପକାଯାଉ, ହିନ୍ଦୁମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଦିଅନ୍ତୁ, ଧନ ଜୀବନର ସୁରକ୍ଷା ଦିଅନ୍ତୁ, ନହେଲେ ଭାରତ ସରକାର ତା ଉପରେ ଆକ୍ରମଣ କରି କିଛି ନା କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଆଉ ଏ ମାଧ୍ୟମରେ ସମଗ୍ର ବିଶ୍ୱରେ ହିନ୍ଦୁମାନେ ଯୋଉଠି ଅଛନ୍ତି ଏକ ହେଇକି ରୁହନ୍ତୁ, କଟକେ ତ ବଟକେ।
ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ମାଆମାନଙ୍କର ଭଉଣୀମାନଙ୍କର ଇଜ୍ଜତ ଲୁଟୁଛନ୍ତି, ଯେଉଁ ନୂଆ ସରକାର ଆସିଛନ୍ତି, ଯେଉଁ ସରକାର କି ତାଙ୍କର ଯେଉଁ ମୁଖିଆ ବସିଛନ୍ତି ସେ ନୋବେଲ ପ୍ରାଇଜ୍ ପାଇଛନ୍ତି, କିନ୍ତୁ ନୋବେଲ ପ୍ରାଇଜ୍ ପାଇବାର ହକଦାର ଆମେ କାହିଁ ଭାବୁନୁ। ଆମର ସେଠି ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର ଯେଉଁ ମାନେ 1947, 1971 ବେଳେ ଯେଉଁ ହିନ୍ଦୁ ଜେନୋସାଇଡ୍ ହେଇଥିଲା, ସେଇଭଳି ପରିସ୍ଥିତି ବର୍ତ୍ତମାନ ବାଂଲାଦେଶରେ ହେଇଛି। ବାଂଲାଦେଶରେ ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନଙ୍କର ସୁରକ୍ଷା ପାଇଁ ଆଜି ଏ ସଭା, ଏ ପ୍ରତିବାଦ ସଭା। ଆମେ ଭାରତୀୟ ହିସାବରେ, ହିନ୍ଦୁ ହିସାବରେ ବାଂଲାଦେଶର ସବୁ ହିନ୍ଦୁମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ ଆମେ ତାଙ୍କ ସହିତ ଅଛୁ ଏବଂ ସରକାରକୁ ବି ସୂଚେଇ ଦେଇତେ ଚାହୁଁଛୁ, ଯଦି ଆଗାମୀ ଦିନରେ ଏମିତି ପରିସ୍ଥିତି ରହିବ ହିନ୍ଦୁମାନଙ୍କର, ଆମେ ନିଶ୍ଚିତ ଭାବରେ ତାର ଆହୁରି ପ୍ରତିବାଦ କରିବାର ଯେଉଁ ଭଳିଆ ଭାବରେ ସ୍ୱରୂପ ଅଛି ସେଭଳି ଭାବରେ ଆମେ ନିଶ୍ଚିତ ଭାବରେ କରିବୁ। ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ମିଡ଼ିଆରେ, ଯେତେବେଳେ ବାଂଲାଦେଶ ସୃଷ୍ଟି ହେଲା, ଏଇ ଇସ୍କନ ମନ୍ଦିର ତାଙ୍କର ଯେଉଁ ମୁଖିଆ ଥିଲେ ସେ ସମୟରେ ପୁରା ବାଂଲାଦେଶକୁ ଖାଇବା ଯୋଗାଉଥିଲେ। ସିଏ ୟୁରୋପରେ ଏବଂ ଆମେରିକାରେ କନସେଣ୍ଟ କରିକି, ମ୍ୟୁଜିକାଲ କନସେଣ୍ଟ ପଇସା ଇନକମ୍ କରିକି ଖାଇତେ ଦେଉଥିଲେ। ଆଜି ସେଇ ଇସ୍କନ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ି ମାନେ ଯେଉଁ ମୂର୍ତ୍ତି ଅଛି ତାକୁ ସେମାନେ ପୋଡ଼ି ଦେଇଛନ୍ତି। ତ ଏଭଳି ଭାବରେ ଯେଉଁ ଇସଲାମିକ କଟ୍ଟରପନ୍ଥୀ ଯେଉଁ ସୋଚ ଅଛି, ସେ ସୋଚ ବିରୁଦ୍ଧରେ ଏ ଆନ୍ଦୋଳନ। ଆମେ ଚାହୁଁଛେ ଯେ ସରକାରଙ୍କୁ ଆମେ ଦାବି ଦେବା ପାଇଁ ଚାହୁଁଛେ ଏବଂ ସରକାରଙ୍କ ଉପରେ ବି ଆମେ ଗୋଟେ ଅଙ୍କୁଶ ଲଗାଇବା ପାଇଁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଯେତେ ଜଲ୍ଦି ହେଇପାରିବ ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ତାର ଯାହା ତାଙ୍କୁ ନେବା ପାଇଁ ପଡ଼ିବ ଆକ୍ସନ୍, ସେ ଆକ୍ସନ୍ ନିଆଯାଉ।
ଏନେଇ ମଞ୍ଚର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ମଞ୍ଚର କାର୍ଯ୍ୟକର୍ତ୍ତା ସନ୍ତ ହିମଗିରି ପ୍ରଭୁ, ଶ୍ୟାମାନନ୍ଦ ପ୍ରଭୁ, ବିଷ୍ଣୁମୋହନ ପଣ୍ଡା, ଉମାକାନ୍ତ ମହାପାତ୍ର, ଶ୍ରୀନିବାସ ପ୍ରଧାନ, ପ୍ରଭଞ୍ଜନ ପାଢ଼ୀ, ବିଜୟ କୁମାର ଦାସ, ହରେକୃଷ୍ଣ ଗିରି, ଅଦ୍ୱୈତ ଦାସ, ରଶ୍ମିରଞ୍ଜନ ଦାସ, ଶୁଭ୍ର ସମ୍ବିତ ନାୟକ, ପରଶୁରାମ ପରିଡ଼ା, ରଶ୍ମିରଞ୍ଜନ ଶତପଥୀ ଓ ଦୁର୍ଗା ମାଧବ ରଥ ପ୍ରମୁଖ ସାମିଲ ହୋଇଥିଲେ।